Hello everyone, welcome to Odisha Study Center. ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଫାୟାରମ୍ୟାନ୍ ପାଇଁ ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇଟା ହେଉଛି 3 ନମ୍ବର ପାର୍ଟ। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯା ଦେଖିପାରିବେ। ତ ଏଇଠାରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? To whom did Akbar gave the title Mian? Akbar Mian title କାହାକୁ ଦେଇଥିଲେ? ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ତାନସେନ୍। ଆକବର ତାନସେନ୍କୁ ମିଆନ୍ ଟାଇଟିଲ୍ ଦେଇଥିଲେ। ତାପରେ 2 ନମ୍ବର କ'ଣ ରହିଛି? Who was the first president of BCCI when it was formed in December 1928? ତ ଡିସେମ୍ବର 1928 ମସିହାରେ ଯେଉଁ ବିସିସିଆଇର ଫର୍ମେସନ୍ ହେଇଥିଲା, ସେତେବେଳେ ବିସିସିଆଇର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗ୍ରାଣ୍ଟ ଗୋଭାନ। ବିସିସିଆଇର ଫୁଲ୍ ଫର୍ମ କ'ଣ? Board of Control for Cricket in India. ଠିକ୍ ଅଛି। ତ ଡିସେମ୍ବର 1928ରେ ଯେତେବେଳେ ବିସିସିଆଇର ଫର୍ମେସନ୍ ହେଇଥିଲା, ସେତେବେଳେ ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଗ୍ରାଣ୍ଟ ଗୋଭାନ। ଓକେ। ତ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ ସ୍କିପ୍ କରିକି ଯାଇପାରିବେ। ତ ଦେଖନ୍ତୁ, ଆମର ପେଡ୍ ମ୍ୟାଟେରିଆଲ୍ ରହିଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ନେବା ପାଇଁ, ନେଇପାରିବେ। ଜୁଲାଇ ଏବଂ ଅଗଷ୍ଟ ମାସର କରେଣ୍ଟ ଆଫେୟାର ଲଞ୍ଚ ହେଇଛି। ତ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ନେଇପାରିବେ। କ୍ୱେଶ୍ଚନ୍ ଗୁଡ଼ିକ ଏମିତି ୱାନ୍ ଲାଇନର୍ ଫର୍ମାଟ୍ରେ ରହିଛି ଆଉ କିଛି କିଛି କ୍ୱେଶ୍ଚନ୍ରେ ଏକ୍ସଟ୍ରା ପଏଣ୍ଟ ସବୁ କଭର କରାଯାଇଛି। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ପିଡିଏଫ୍ ଫର୍ମାଟ୍ରେ ମିଳିଯିବ। ତ ଏଥିରେ ସବୁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହିଛି। ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ତ ଆପଣମାନେ ଏହାକୁ କେମିତି ପାଇପାରିବେ ଦେଖନ୍ତୁ ନା, ପ୍ରାଇସ୍ ରହିଛି 20 ଟଙ୍କା ପର୍ ମନ୍ଥ, ମାନେ ମାସକୁ ଆପଣମାନଙ୍କୁ 20 ଟଙ୍କା ଲେଖାଏଁ ଦେବା ପାଇଁ ପଡ଼ିବ। ଜୁଲାଇ ମାସର କରେଣ୍ଟ ଆଫେୟାର ନେଲେ 20 ଟଙ୍କା ପେ କରିବେ। ଅଗଷ୍ଟ ମାସର କରେଣ୍ଟ ଆଫେୟାର ନେଲେ 20 ଟଙ୍କା ପେ କରିବେ। ଆଉ ଯେଉଁମାନେ 2 ମାସର ଏକା ଥରେ ନେବେ, ତ ପ୍ରାଇସ୍ ହେଉଛି 40 ଟଙ୍କା, କିନ୍ତୁ ଆପଣମାନେ ମାତ୍ର 35 ଟଙ୍କା ପେ କରିବେ, ଆପଣମାନଙ୍କୁ ମିଳିଯିବ। ଠିକ୍ ଅଛି। ସିଙ୍ଗିଲ୍ ମାସର ନେଲେ 20 ଟଙ୍କା ଲେଖାଏଁ ପଡ଼ିବ। 2 ମାସର ଏକା ଥରେ ନେଲେ 35 ଟଙ୍କା ପଡ଼ିବ। ଠିକ୍ ଅଛି। ତ ଏଇଠି ଯେଉଁ ନମ୍ବରଟି ଶୋ କରୁଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ ଏବଂ ଆମାଜନ୍ ପେ ଯେକୌଣସି ପେମେଣ୍ଟ ମୋଡ଼ରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ତ ସ୍କ୍ରିନସଟ୍ ପଠାଇ ସାରିବା ପରେ ଆପଣମାନଙ୍କୁ ଏ ପିଡିଏଫ୍ଟି ସେଣ୍ଡ କରିଦିଆଯିବ। ତ ଦେଖନ୍ତୁ, ଆପଣମାନେ ଭାବୁଥିବେ ପ୍ରାଇସ୍ ଏତେ କମ୍ କ'ଣ ପାଇଁ ରହିଛି। ତ ଯେମିତି ସମସ୍ତେ ନେଇପାରିବେ, ତ ସେଇଭଳି ପ୍ରାଇସ୍ ରଖାଯାଇଛି। ତ ସମସ୍ତେ ପ୍ରାୟ ପାଖାପାଖି ମେସ୍ରେ ରହୁଥିବେ, ତ ଘରୁ ପଇସା ଆଣୁଥିବେ, ତ ସେମାନେ ଅଧିକ ପଇସା କେଉଁଠୁ ଆଣିବେ? ସେଥିପାଇଁ ପ୍ରାଇସ୍ ବହୁତ କମ୍ ରଖାଯାଇଛି। ଠିକ୍ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ନେଇପାରିବେ, ସମସ୍ତଙ୍କୁ ବାଧ୍ୟ ନୁହେଁ। ତାପରେ 3 ନମ୍ବର କ'ଣ ରହିଛି? Which is the highest battle ground in India? ତ ଇଣ୍ଡିଆରେ ହାଇଏଷ୍ଟ ବ୍ୟାଟେଲ୍ ଗ୍ରାଉଣ୍ଡ କେଉଁଟା? ବ୍ୟାଟେଲ୍ ଗ୍ରାଉଣ୍ଡ ମାନେ ଯେଉଁ ଯୁଦ୍ଧ ହେଇଥାଏ। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ସିଆଚିନ୍ ଗ୍ଲାସିୟର। ତ ଇଣ୍ଡିଆର ହାଇଏଷ୍ଟ ବ୍ୟାଟେଲ୍ ଗ୍ରାଉଣ୍ଡ ହେଉଛି ସିଆଚିନ୍ ଗ୍ଲାସିୟର। ତାପରେ 4 ନମ୍ବର କ'ଣ ରହିଛି? What is the time limit of the GI tag? GI ଟ୍ୟାଗ୍ର time limit କେତେ? ଆନ୍ସର୍ ହେଇଯିବ 10 ବର୍ଷ। ଠିକ୍ ଅଛି। ଜିଆଇ ଟ୍ୟାଗ୍ର ଟାଇମ୍ ଲିମିଟ୍ ହେଉଛି 10 ବର୍ଷ। ତାପରେ 5 ନମ୍ବର କ'ଣ ରହିଛି? ଗୋଟେ ବଢ଼ିଆ କ୍ୱେଶ୍ଚନ୍ ରହିଛି, ଓଡ଼ିଶା ଜିକେ ଉପରେ କ୍ୱେଶ୍ଚନ୍ ରହିଛି। Which year Gandhi visit to Odisha? ତ ମହାତ୍ମା ଗାନ୍ଧୀ କେତେ ମସିହାରେ ଓଡ଼ିଶା ଭିଜିଟ୍ କରିଥିଲେ? କାଲି ପ୍ରାୟ ମୁଁ ଯେଉଁ ଓଡ଼ିଶା ଜିକେ ଭିଡ଼ିଓ ଅପଲୋଡ଼ କରିଥିଲି, ସେଥିରେ ପ୍ରାୟ ଏଇ କ୍ୱେଶ୍ଚନ୍ଟି ସଲ୍ଭ କରିଥିଲି। ଠିକ୍ ଅଛି। ତ 5 ନମ୍ବର ଆନ୍ସର୍ କ'ଣ ହେଇଯିବ ନା 1921। ତ ଗାନ୍ଧିଜୀ 1921 ମସିହାରେ ଓଡ଼ିଶା ଭିଜିଟ୍ କରିଥିଲେ। ଏ କ୍ୱେଶ୍ଚନ୍ଟା ଏକ୍ଜାମ୍ରେ ବାରମ୍ବାର ଆସିଥାଏ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଆପଣମାନେ ଟିକେ ମନେ ରଖିଦିଅନ୍ତୁ। ଓକେ। ତାପରେ 6 ନମ୍ବର କ'ଣ ରହିଛି? Closed economy means? Closed economy ମାନେ କ'ଣ? ତ ପ୍ରଥମେ ରହିଛି no provision for public sector, ନା ଏଇଟା ନୁହେଁ। No provision for private sector, ଏଇଟା ମଧ୍ୟ ନୁହେଁ। A country having no imports and exports, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଯେଉଁ ଦେଶ ଅଲଗା ଦେଶ ସହିତ କିଛି ବି ରପ୍ତାନି ଏବଂ ଆମଦାନୀ କରେ ନାହିଁ, ତାକୁ କୁହାଯାଏ କ୍ଲୋଜ୍ଡ ଇକୋନୋମି। ଠିକ୍ ଅଛି, ତା ନିଜ ଦେଶ ଭିତରେ ସେ କାରବାର କରିଥାଏ, ତାକୁ କୁହାଯାଏ କ୍ଲୋଜ୍ଡ ଇକୋନୋମି। ଓକେ, ତାପରେ 7 ନମ୍ବର କ'ଣ ରହିଛି? Who is the author of Meghdoot? ମେଘଦୂତର ଅଥର କିଏ? ଦେଖିବା କେତେ ଜଣ ଏହାର ରାଇଟ୍ ଆନ୍ସର୍ ଜାଣିଛନ୍ତି। ବହୁତ ଇଜି କ୍ୱେଶ୍ଚନ୍ ରହିଛି। ଆନ୍ସର୍ କ'ଣ ହେଇଯିବ? କାଳିଦାସ। ମେଘଦୂତର ଅଥର ହେଉଛନ୍ତି କାଳିଦାସ। Next, fundamental duties were added to the constitution by? ତ ସମ୍ବିଧାନରେ କେତେତମ ଆମେଣ୍ଡମେଣ୍ଟ ଦ୍ୱାରା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଏଡ୍ ହେଇଥିଲା? ଏଇଟା ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଆନ୍ସର୍ ହେଇଯିବ 42nd amendment. 42ତମ ଆମେଣ୍ଡମେଣ୍ଟ କେତେ ମସିହାରେ ହେଇଥିଲା? 1976। ଓକେ, ତ 1976 ମସିହାରେ ଯେଉଁ 42ତମ ଆମେଣ୍ଡମେଣ୍ଟ ହେଇଥିଲା, ସେଥିରେ ସମ୍ବିଧାନରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍କୁ ଏଡ୍ କରାଯାଇଥିଲା। ଓକେ, ତାପରେ ରହିଛି, Where did Babur die? Babar କେଉଁଠାରେ ମୃତ୍ୟୁବରଣ କରିଥିଲେ? ଆନ୍ସର୍ ହେଇଯିବ ଆଗ୍ରା। ତାଙ୍କର ମୃତ୍ୟୁ କେତେ ମସିହାରେ ହେଇଥିଲା? 1530। ଓକେ, ବାବରଙ୍କ ମୃତ୍ୟୁ ହୋଇଥିଲା ଆଗ୍ରାଠାରେ 1530 ମସିହାରେ। Next, which of the following rivers is known as Vriddha Ganga? କେଉଁ ନଦୀକୁ ବୃଦ୍ଧ ଗଙ୍ଗା କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ଗୋଦାବରୀ। ଗୋଦାବରୀକୁ ବୃଦ୍ଧ ଗଙ୍ଗା ମଧ୍ୟ କୁହାଯାଏ। Next, who administers the oath of office to the President? ରାଷ୍ଟ୍ରପତିଙ୍କୁ କିଏ ଶପଥ ପାଠ ଦେଇଥାନ୍ତି? ଏଇଟା ଗୋଟେ ଜବରଦସ୍ତ କ୍ୱେଶ୍ଚନ୍ ରହିଛି। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? Chief Justice of India. ତ ରାଷ୍ଟ୍ରପତିଙ୍କୁ ଇଣ୍ଡିଆର ଚିଫ୍ ଜଷ୍ଟିସ୍ ଶପଥ ପାଠ ଦେଇଥାନ୍ତି। Next, the minimum age limit for the membership of the Vidhan Parishad is dash. ତ ବିଧାନ ପରିଷଦର ମେମ୍ବର ହେବା ପାଇଁ ହେଲେ ମିନିମମ୍ କେତେ ବୟସ ଦରକାର ହେଇଥାଏ? ଆନ୍ସର୍ ହେଇଯିବ 30 ବର୍ଷ। ଓକେ, ତ ବିଧାନ ପରିଷଦକୁ ଆଉ କ'ଣ କୁହାଯାଏ ନା ଲେଜିସ୍ଲେଟିଭ୍ କାଉନସିଲ୍ ମଧ୍ୟ କୁହାଯାଏ। ଲେଜିସ୍ଲେଟିଭ୍ କାଉନସିଲ୍ ମଧ୍ୟ କୁହାଯାଏ। ଓକେ, ମନେ ରଖନ୍ତୁ, ବିଧାନ ପରିଷଦର ମେମ୍ବରସିପ୍ ହେବା ପାଇଁ ହେଲେ ମିନିମମ୍ 30 ବର୍ଷ ବୟସ ଦରକାର ହେଇଥାଏ। ତାପରେ ରହିଛି, Jharkhand does not share boundary with. Jharkhand କେଉଁ ଷ୍ଟେଟ୍ ସହିତ ତାର ବର୍ଡ଼ର ସେୟାର କରୁନାହିଁ ପଚାରିଛି। ତ ୱେଷ୍ଟବେଙ୍ଗଲ ସହିତ ସେୟାର କରୁଛି, ଓଡ଼ିଶା ସହିତ ସେୟାର କରୁଛି, ଛତିଶଗଡ଼ ସହିତ ମଧ୍ୟ ସେୟାର କରୁଛି, କିନ୍ତୁ ମଧ୍ୟପ୍ରଦେଶ ସହିତ ଝାଡ଼ଖଣ୍ଡ ବର୍ଡ଼ର ସେୟାର କରୁନାହିଁ। ସେଥିପାଇଁ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ରହିଛି, Who started the Saka era which is still used by the Government of India? ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ସକ ଇରା କିଏ ଷ୍ଟାର୍ଟ କରିଥିଲେ, ଯେଉଁଟାକି ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ଦ୍ୱାରା ୟୁଜ୍ ହେଉଛି। ଆନ୍ସର୍ ହେଇଯିବ କନିଷ୍କ। ସକ ଇରା କନିଷ୍କ ଷ୍ଟାର୍ଟ କରିଥିଲେ। Okay, next, the first Buddhist council was held at dash. ପ୍ରଥମ ବୁଦ୍ଧିଷ୍ଟ କାଉନସିଲ୍ କେଉଁଠାରେ ହେଇଥିଲା? କେଉଁଠାରେ ହେଇଥିଲା? ରାଜଗୃହ। ଓକେ, ପ୍ରଥମ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା ରାଜଗୃହଠାରେ। 15 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଯେଉଁମାନେ ଏ ଭିଡ଼ିଓର PDF ପାଇବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଆପ୍ଲିକେସନରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର, ତ ଆପଣମାନଙ୍କୁ ଓଡ଼ିଶା ଷ୍ଟଡି ସେଣ୍ଟର ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ତ ସେଇ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇଯିବେ, ତାପରେ ଏ କ୍ଲାସ୍ର PDF ସବୁ ପାଇପାରିବେ। Okay, next, the word Satyameva Jayate have been derived from which Upanishad? ତ ସତ୍ୟମେବ ଜୟତେ ୱାର୍ଡ଼ କେଉଁ ଉପନିଷଦରୁ ଆସିଛି? ଏଇଟା ଗୋଟେ ଜବରଦସ୍ତ କ୍ୱେଶ୍ଚନ୍ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆନ୍ସର୍ ହେଇଯିବ ମୁଣ୍ଡାକା ଉପନିଷଦ। ତ ସତ୍ୟମେବ ଜୟତେ ୱାର୍ଡ଼ ମୁଣ୍ଡାକା ଉପନିଷଦରୁ ଆସିଛି। ମୁଣ୍ଡାକା ମନେ ରଖନ୍ତୁ, ଠିକ୍ ଅଛି। Next, Goa was captured by Portuguese in the year. ତ ପର୍ତ୍ତୁଗିଜ ମାନଙ୍କ ଦ୍ୱାରା ଗୋଆ କେତେ ମସିହାରେ କ୍ୟାପଚର ହେଇଥିଲା? ଆନ୍ସର୍ କ'ଣ ହେଇଯିବ? 1510। ତ ପର୍ତ୍ତୁଗିଜ ମାନେ 1510 ମସିହାରେ ଗୋଆକୁ କ୍ୟାପଚର କରିଥିଲେ। Next, who got constructed Grand Trunk Road? Grand Trunk Road କିଏ ତିଆରି କରିଥିଲେ? ଏଇଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଆନ୍ସର୍ ହେଇଯିବ ଶେରଶାହ ସୁରି। ଶେରଶାହ ସୁରି ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ତିଆରି କରିଥିଲେ। ତାପରେ ରହିଛି, the Harappan civilization was discovered in the year. Harappan ସିଭିଲାଇଜେସନର ଆବିଷ୍କାର କେତେ ମସିହାରେ ହେଇଥିଲା? ତ ଏଇଟା ହେଉଛି ହିଷ୍ଟ୍ରିର ଫାଷ୍ଟ କ୍ୱେଶ୍ଚନ୍, ଠିକ୍ ଅଛି। ଆପଣମାନେ ଯେତେବେଳେ ହିଷ୍ଟ୍ରି ପଢ଼ିବେ, ସବୁ ବହିରେ ଏଇଟା ହେଉଛି ଫାଷ୍ଟ କ୍ୱେଶ୍ଚନ୍।
ଆନ୍ସର୍ ହେଇଯିବ କ'ଣ? 1921 ହେଇଯିବ। ହରପ୍ପାନ ସିଭିଲାଇଜେସନର ଡିସ୍କଭର କିଏ କରିଥିଲେ ନା ଦୟାରାମ ସାହାନୀ। ମନେ ରଖନ୍ତୁ, ଦୟାରାମ ସାହାନୀ। ଓକେ, ହରପ୍ପାନ ସିଭିଲାଇଜେସନର ଡିସ୍କଭର ହେଇଥିଲା 1921ରେ। ଡିସ୍କଭର କିଏ କରିଥିଲେ ନା ଦୟାରାମ ସାହାନୀ। ତାପରେ ରହିଛି, ହୁ ଏଷ୍ଟାବ୍ଲିଶଡ ମହାବଳୀପୁରମ୍? ମହାବଳୀପୁରମର ପ୍ରତିଷ୍ଠା କିଏ କରିଥିଲେ? ଦେଖିବା କେତେ ଜଣ ଏହାର ରାଇଟ୍ ଆନ୍ସର୍ ଜାଣିଛନ୍ତି। ଆନ୍ସର୍ ହେଇଯିବ ପଲ୍ଲବ। ପଲ୍ଲବମାନେ ମହାବଳୀପୁରମର ପ୍ରତିଷ୍ଠା କରିଥିଲେ। ତାପରେ ରହିଛି, Durand Cup is related to which field? Durand Cup କେଉଁ ଖେଳରେ ଦିଆଯାଇଥାଏ? ଆନ୍ସର୍ କ'ଣ ହେଇଯିବ? ଫୁଟବଲ। ଡୁରାଣ୍ଡ କପ୍ ଫୁଟବଲରେ ଦିଆଯାଇଥାଏ। ଓକେ, ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ତ ଆପଣମାନେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ କରିଲେ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିଥାଏ। Okay, next, recently which state started Kanya Sumangala Yojana? ତ ଏଇଟା କରେଣ୍ଟ ଆଫେୟାର ଉପରେ କ୍ୱେଶ୍ଚନ୍ ରହିଛି, ଠିକ୍ ଅଛି। ତ ଏବେ ସବୁ ଜିକେ ଭିଡ଼ିଓରେ କିଛି କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଏଡ଼୍ କରିବା। ଓକେ, ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ରିସେଣ୍ଟଲି କେଉଁ ଷ୍ଟେଟ୍ କନ୍ୟା ସୁମଙ୍ଗଲା ଯୋଜନା ଷ୍ଟାର୍ଟ କରିଛି? ଆନ୍ସର୍ ହେଇଯିବ ଉତ୍ତରପ୍ରଦେଶ। ଓକେ, ତାପରେ ରହିଛି, Vitasta Mahotsav is celebrated in which state or UT? ତ ଭିଟାଷ୍ଟା ମହୋତ୍ସବ କେଉଁ ଷ୍ଟେଟ୍ କିମ୍ବା ୟୁନିୟନ ଟେରିଟୋରିରେ ସେଲିବ୍ରେଟ୍ ହେଇଛି? ଆନ୍ସର୍ ହେଇଯିବ ଜାମ୍ମୁ କାଶ୍ମୀର। ଓକେ, ଭିଟାଷ୍ଟା ମହୋତ୍ସବ ଜାମ୍ମୁ କାଶ୍ମୀରରେ ସେଲିବ୍ରେଟ୍ ହେଇଛି। ତାପରେ ରହିଛି, who repaired the Kalinga Nagari after a cyclone hit? ତ ସାଇକ୍ଲୋନ୍ ହିଟ୍ ପରେ କଳିଙ୍ଗ ନଗରୀକୁ କିଏ ରିପେୟାର କରିଥିଲେ? ଆନ୍ସର୍ ହେଇଯିବ ଖାରବେଳ। ସାଇକ୍ଲୋନ୍ ହିଟ୍ ପରେ କଳିଙ୍ଗ ନଗରୀକୁ ଖାରବେଳ ରିପେୟାର କରିଥିଲେ। ତାପରେ ରହିଛି, Kalinga War took place in which river bank? ବାহ, କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହେଇଥିଲା? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଆନ୍ସର୍ ହେଇଯିବ ବ୍ୟାଙ୍କ ଅଫ୍ ଦୟା ରିଭର। ତ ଦୟା ନଦୀ କୂଳରେ କଳିଙ୍ଗ ଯୁଦ୍ଧ ହେଇଥିଲା। ମନେ ରଖିବେ, ପୁରା ଇମ୍ପୋର୍ଟାଣ୍ଟ ରହିଛି। ଓକେ, ତାପରେ ରହିଛି, what is the name of the first Odia newspaper? ତ ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର ନାମ କ'ଣ? ଏ କ୍ୱେଶ୍ଚନଟା କାଲି ମଧ୍ୟ ମୁଁ କରେଇଥିଲି। ଇମ୍ପୋର୍ଟାଣ୍ଟ ରହିଛି, ସେଥିପାଇଁ କ୍ୱେଶ୍ଚନ୍ ମୁଁ ରିପିଟ୍ କରୁଛି। ତ ଆପଣମାନଙ୍କର ମନେ ରହିଯିବ, ସେଥିପାଇଁ ରିପିଟ୍ କରୁଛି, ଠିକ୍ ଅଛି। ଆନ୍ସର୍ ହେଇଯିବ ଉତ୍କଳ ଦୀପିକା। ଆଉ ଗୋଟେ କ୍ୱେଶ୍ଚନ୍ ଏଇଠାରେ ଆସିଥାଏ, first daily newspaper, first daily newspaper. Okay, first daily newspaper ହେଉଛି ଦୈନିକ ଆଶା, ଦୈନିକ ଆଶା, ଠିକ୍ ଅଛି। ତ ଏଇ ଦୁଇଟା କ୍ୱେଶ୍ଚନ୍ ମଧ୍ୟରେ କେବେ ବି କନଫ୍ୟୁଜ୍ ହେବେ ନାହିଁ। ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର ଆସିଲେ ଉତ୍କଳ ଦୀପିକା ହେଇଯିବ, ଆଉ ଫାଷ୍ଟ ଡେଲି ନ୍ୟୁଜ୍ ପେପର ଆସିଲେ ଦୈନିକ ଆଶା ହେଇଯିବ। ଓକେ, ତାପରେ ରହିଛି, which poet is known as the Kavi Samrat? ସମସ୍ତେ ଜାଣିଛନ୍ତି, ମୁଁ ଆଉ ଆନ୍ସର୍ କ'ଣ କହିବି। କବି ସମ୍ରାଟ କାହାକୁ କୁହାଯାଏ? ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜକୁ କୁହାଯାଏ। ତାପରେ ରହିଛି, the coast line length of Odisha is about? ଓଡ଼ିଶାର କୋଷ୍ଟ ଲାଇନ୍ ଲେନ୍ଥ କେତେ? ତ ଏହାର ଆନ୍ସର୍ଟି ହେଇଯିବ କ'ଣ? 450 କିଲୋମିଟର। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଇଣ୍ଟରନେଟ୍ରେ 450 ଆସୁଛି, କିନ୍ତୁ କିଛି ବୁକ୍ରେ 485 ଅଛି, ଠିକ୍ ଅଛି। ତ ଆପଣମାନେ କ'ଣ ଜାଣିଛନ୍ତି ଟିକେ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି। ତ ଓଡ଼ିଶାର କୋଷ୍ଟ ଲାଇନ୍ କେତେ ହେବ? ଇଣ୍ଟରନେଟ୍ରେ 450 ଆସୁଛି, କିଛି ବୁକ୍ରେ 485 ରହିଛି। ଓକେ, ଆପଣମାନେ କ'ଣ ଜାଣିଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଏକ୍ଜାମ୍ରେ ଦେଖିବେ, 450 ଯଦି ରହୁଛି କ୍ଲିକ୍ କରିବେ, ନହେଲେ 485 ରହିଲେ କ୍ଲିକ୍ କରିବେ, ଠିକ୍ ଅଛି। ତାପରେ ରହିଛି, the first women film star nominated to the Rajya Sabha was? ତ ପ୍ରଥମେ କେଉଁ ମହିଳା ଫିଲ୍ମ ଷ୍ଟାର ରାଜ୍ୟସଭାକୁ ନୋମିନେଟ୍ ହେଇଥିଲେ? ଏଇଟା ଗୋଟିଏ ଟ୍ରିକି କ୍ୱେଶ୍ଚନ୍ ରହିଛି। ଏମିତି କିଛି ଟ୍ରିକି କ୍ୱେଶ୍ଚନ୍ ଏକ୍ଜାମ୍ରେ ଉଠିବ। ଆନ୍ସର୍ ହେଇଯିବ ନର୍ଗିସ୍ ଦୁତ। ତ ନର୍ଗିସ୍ ଦୁତ ହେଉଛନ୍ତି ପ୍ରଥମ ମହିଳା ଫିଲ୍ମ ଷ୍ଟାର ଯିଏକି ରାଜ୍ୟସଭାକୁ ନୋମିନେଟ୍ ହେଇଥିଲେ। ତାପରେ ରହିଛି, the first mid term elections for Lok Sabha were held in? ତ ଲୋକସଭାରେ ପ୍ରଥମ ମିଡ୍ ଟର୍ମ ଇଲେକ୍ସନ୍ କେତେ ମସିହାରେ ହେଇଥିଲା? ଏଇଟା ମଧ୍ୟ ଟିକେ ଟ୍ରିକି କ୍ୱେଶ୍ଚନ୍ ରହିଛି। ତ ଏ କ୍ୱେଶ୍ଚନ୍ ମଧ୍ୟ ମୁଁ ଆଜି ପର୍ଯ୍ୟନ୍ତ ପ୍ରାୟ ସଲ୍ଭ କରିନଥିଲି, ମୋ ପାଇଁ ମଧ୍ୟ ଏ କ୍ୱେଶ୍ଚନ୍ଟା ନୂଆ ରହିଛି, ଠିକ୍ ଅଛି। ଆନ୍ସର୍ ହେଇଯିବ 1971। ଦେଖନ୍ତୁ, ମିଡ୍ ଟର୍ମ ଇଲେକ୍ସନ୍ ମାନେ କ'ଣ?
ଲୋକସଭାରେ ଇଲେକ୍ସନ୍ ହେଇଥାଏ ପ୍ରତ୍ୟେକ 5 ବର୍ଷରେ, ଠିକ୍ ଅଛି। ଯଦି 3 ବର୍ଷରେ ଲୋକସଭା ଭାଙ୍ଗିଯାଏ ବା ଡିଜଲ୍ଭ ହେଇଯାଏ, ତାହେଲେ ସେଇ 3 ବର୍ଷ ପରେ ଯେଉଁ ଇଲେକ୍ସନ୍ଟା ହେବ ତାକୁ ହିଁ କୁହାଯାଏ ମିଡ୍ ଟର୍ମ ଇଲେକ୍ସନ୍, ଠିକ୍ ଅଛି। ତ ଲୋକସଭାରେ ପ୍ରଥମ ମିଡ୍ ଟର୍ମ ଇଲେକ୍ସନ୍ ହେଇଥିଲା 1971 ମସିହାରେ। ତାପରେ ରହିଛି, how many spokes are there in the Ashoka Chakra depicted on the national flag of India? ତ ଇଣ୍ଡିଆର ନ୍ୟାସନାଲ୍ ଫ୍ଲାଗ୍ରେ ଅଶୋକ ଚକ୍ରରେ ଯେଉଁ ସ୍ପୋକ୍ ରହିଛି ସେଥିରେ କେତୋଟି ସ୍ପୋକ୍ ରହିଛି ପଚାରିଛି। ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏଇଟା ପରେ ସମସ୍ତେ ଜାଣିଥିବେ, ଇଜି କ୍ୱେଶ୍ଚନ୍ ରହିଛି। ରିସେଣ୍ଟଲି ଅଗଷ୍ଟ 15 ଯାଇଛି, ଠିକ୍ ଅଛି। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।